ୟୁପିଆଇ ବ୍ୟବହାରୀଙ୍କ ପାଇଁ ବଡ଼ ଖବର। ବଦଳିଲା ୟୁପିଆଇ ନିୟମ, ବଢ଼ିଲା ଟ୍ରାଞ୍ଜାକ୍ସନ ଲିମିଟ୍। ଏଣିକି ୟୁପିଆଇରେ ପଠାଇପାରିବେ ଅଧିକ ଟଙ୍କା। ଯଦି ଆପଣ ଫୋନ ପେ, ଗୁଗଲ ପେ, ପେଟିଏମ୍ ଭଳି ପେମେଣ୍ଟ ଆପ୍ ୟୁଜ୍ କରୁଛନ୍ତି, ତାହେଲେ ଜାଣି ରଖନ୍ତୁ ଏ ଗୁରୁତ୍ୱପୂର୍ଣ୍ଣ ଖବର। ୟୁପିଆଇ ପେମେଣ୍ଟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ନ୍ୟାସନାଲ ପେମେଣ୍ଟସ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏନ୍ପିସିଆଇ ୟୁପିଆଇ ଟ୍ରାଞ୍ଜାକ୍ସନ ଲିମିଟ୍ ବୃଦ୍ଧି କରିଛି। ଏଣିକି ୟୁପିଆଇ ମାଧ୍ୟମରେ ଭରିହେବ ମୋଟା ଅଙ୍କର ଟିକସଠୁ ଆରମ୍ଭ କରି ବୀମା ପ୍ରିମିୟମ୍। ଏକାଥରକେ କରିହେବ ୫ ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍। ୨୪ ଘଣ୍ଟାରେ ୧୦ ଲକ୍ଷ ଟଙ୍କାର ନେଣଦେଣ କରିପାରିବେ। ଆସନ୍ତା ୧୫ ତାରିଖରୁ ଲାଗୁ ହେବ ଏହି ନୂଆ ନିୟମ। କେବଳ ପର୍ସନ ଟୁ ମର୍ଚାଣ୍ଟସ୍ ପେମେଣ୍ଟ ପାଇଁ ଏହି ସୁବିଧା ମିଳିବ। ବ୍ୟାଙ୍କ ପେମେଣ୍ଟ, ବୀମା ପ୍ରିମିୟମ୍, ସେୟାର ମାର୍କେଟ ଟ୍ରାଞ୍ଜାକ୍ସନ ଲିମିଟ୍ ୨ ଲକ୍ଷ ଟଙ୍କାରୁ ବଢ଼ାଇ ୫ ଲକ୍ଷ କରାଯାଇଛି। ଏହାସହ ୨୪ ଘଣ୍ଟାରେ ସର୍ବାଧିକ ୧୦ ଲକ୍ଷ ପର୍ଯ୍ୟନ୍ତ ଟ୍ରାଞ୍ଜାକ୍ସନ୍ କରିହେବ। କ୍ରେଡିଟ୍ କାର୍ଡ ବିଲ୍ ପେମେଣ୍ଟ ଲିମିଟ୍ ମଧ୍ୟ ୫ ଲକ୍ଷ ହୋଇଛି। ସେହିପରି କୁଆଡ଼େ ଟ୍ରାଭେଲ୍ କରୁଥିଲେ ଏକାଥରକରେ ୫ ଲକ୍ଷ ଟଙ୍କା ଯାଏଁ ୟୁପିଆଇ ପେମେଣ୍ଟ କରିପାରିବେ। ପୂର୍ବରୁ ଏହି ଲିମିଟ୍ ୧ ଲକ୍ଷ ଥିଲା। ଗଭର୍ଣ୍ଣମେଣ୍ଟ ଇ ମାର୍କେଟ ପ୍ଲେସ୍ ଓ ଇଏମ୍ଡି ପେମେଣ୍ଟ ସୀମା ମଧ୍ୟ ୫ ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ଏହା ବ୍ୟତୀତ ଲୋନ୍ ଓ ଇଏମ୍ଆଇ ପେମେଣ୍ଟ ଲିମିଟ୍ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିଛି। ୨୪ ଘଣ୍ଟାରେ ସର୍ବାଧିକ ୧୦ ଲକ୍ଷ ପର୍ଯ୍ୟନ୍ତ ଏସବୁ ଟ୍ରାଞ୍ଜାକ୍ସନ୍ କରିପାରିବେ। ଜୁଏଲାରୀ କିଣିବାର ଲିମିଟ୍ ୧ ଲକ୍ଷ ଟଙ୍କାରୁ ୨ ଲକ୍ଷ ଟଙ୍କା କରାଯାଇଛି। ଦୈନିକ ଲିମିଟ୍ ହୋଇଛି ୬ ଲକ୍ଷ। କିନ୍ତୁ ପର୍ସନ ଟୁ ପର୍ସନ ଟ୍ରାଞ୍ଜାକ୍ସନରେ କୌଣସି ପରିବର୍ତ୍ତନ ହୋଇନି। ଅର୍ଥାତ୍ ସାଧାରଣ ଟ୍ରାଞ୍ଜାକ୍ସନ୍ ବା ପରିବାର କିମ୍ବା ସାଙ୍ଗକୁ ପଇସା ପଠାଇବାର ଲିମିଟ୍ ପୂର୍ବଭଳି ଦୈନିକ ୧ ଲକ୍ଷ ଟଙ୍କା ରହିଛି। ଏନ୍ପିସିଆଇ କହିଛି ଯେ ଏହି ପରିବର୍ତ୍ତନ ଦ୍ୱାରା ବ୍ୟବସାୟୀ ଓ ଲୋକମାନଙ୍କୁ ବଡ଼ ଫାଇଦା ମିଳିବ। ବଡ଼ ପେମେଣ୍ଟ କରିବା ସହଜ ହେବ। କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ମିଳିବ। ବିଶେଷ କରି ଯେଉଁମାନେ ଟ୍ୟାକ୍ସ, ଇନ୍ସୁରାନ୍ସ, କ୍ୟାପିଟାଲ ମାର୍କେଟ କିମ୍ବା ଅନ୍ୟ ମୋଟା ଅଙ୍କର ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେମାନେ ଏହି ବର୍ଦ୍ଧିତ ଲିମିଟ୍ରୁ ଉପକୃତ ହେବେ। Bureau report, OTV.